ରାଜଯୋଗ, ରାଜଯୋଗ।
ଆରେ ପଶୁ ଗୁଡାକ,
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି?
ତମ ଭଳି ପଶୁମାନଙ୍କୁ ଉଠେଇବାକୁ ଚେଷ୍ଟା କରୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମିଷ୍ଟର ସାହୁ। ବଳବନ୍ତ ରାୟ ପରିବାର ପ୍ରତି କୌଣସି ଶବ୍ଦ ଏମିତି କହିବାର ଆପଣଙ୍କର ଅଧିକାର ନାହିଁ।
ଅଧିକାର ନାହିଁ? ଦେଖ, ଇଏ ତମ ପରିବାରର ବଡ଼ ବୋହୂ, ତାଙ୍କ ହାତରେ କେମିତି ହାତକଡ଼ା ପଡ଼ିଛି। ଏଇଟା କ'ଣ ତମ ବଳବନ୍ତ ରାୟ ପରିବାରର ମାନବିକତା?
ଇଏ ତମ ଭାଇ ସେଥିରେ ମାନବିକତା ଦେଖେଇ ନାହାନ୍ତି।
ଯିଏ ମୋ ନାତୁଣୀ ପ୍ରତି ମାନବିକତା ଦେଖେଇ ନାହାନ୍ତି।
ଆଉ ଯିଏ ମୋ ସିନ୍ଦୁର ଉଜାଡ଼ି ଦେଇଛି।
ଯିଏ ବଳବନ୍ତ ରାୟ ପରିବାରର ଗୋଟେ ପୁଅକୁ ଖାଇକୁ ପେଲି ଦେଇଛନ୍ତି, ଆମେ ତାଙ୍କୁ ମାନବିକତା ଦେଖେଇବୁ? ହଁ।
ତାଙ୍କ ପ୍ରତି ଆମକୁ ଯଦି ମାନବିକତା ଦେଖେଇବାକୁ କହୁଥାନ୍ତି, ତାହେଲେ ଆମେ ବାଧ୍ୟ ନୁହେଁ।
ତାଠୁ ଆମେ ପଶୁ ହବାଟା ଭଲ।
ମିଷ୍ଟର ସାହୁ, ଦିଆଙ୍କ ସହିତ ଆମେ କେମିତି ବ୍ୟବହାର କରିବୁ ସେଥିରେ ଆପଣଙ୍କର କ'ଣ ଅଛି? ତା ଛଡ଼ା ମୋତେ ବାସ୍ ଆପଣ ଗୋଟିଏ କଥା କୁହନ୍ତୁ କି ଦିଆଙ୍କ ଭିତରେ ଆପଣଙ୍କୁ କ'ଣ ଏମିତି ଭଲ ଗୁଣ ଦେଖାଯାଉଛି? ହଁ,
କାରଣ ପରିବାର ହେଉଛି ପରିବାର, ଯିଏ ଯେତେ ଦୂରରେ ଥାଉ କି ଅଲଗା ହେଇକି ଥାଉ।
ରିୟା, ଇଏ ହେଉଛନ୍ତି ବଳବନ୍ତ ରାୟ ପରିବାରର ସମ୍ପର୍କୀୟ, ଦେବିକାଙ୍କର ଦୂର ସମ୍ପର୍କୀୟ ଆଉ ସଞ୍ଜୟର ଅଙ୍କଲ ବି। ତମେ ତ ମୋର ତିନି ପିଲାଙ୍କ ଭିତରୁ ଶୀତକୁ ବେଶୀ ସ୍ନେହ କରୁଥିଲ, ଆଉ ଆଜି ଯିଏ ଶୀତକୁ ମାରିଦେଇଛି ତମେ ତାହାରି ପକ୍ଷ ନେଉଛ।
ମୁଁ କାହା ପକ୍ଷ ନଉନି, କିନ୍ତୁ
କହିଲି ନା ଯାଉଠୁ, କହିଲି ନା ଯାଉଠୁ।
ଏମିତିରେ ବି ଦୂର ସମ୍ପର୍କ, କୋଉ ଅସଲ ସମ୍ପର୍କ ନୁହଁ।
ରିୟାଦି, ପ୍ଲିଜ୍ ତମେ ମୋ ଅଙ୍କଲଙ୍କ ସହ ସମ୍ମାନରେ କଥା ହୁଅ। ଯଦି ତମକୁ ତାଙ୍କ କଥା ଭଲ ଲାଗୁନି ତ ତମେ ତାଙ୍କ କଥା ଶୁଣନି, ଆଉ ତମେ ତାଙ୍କ ଦେହରେ ହାତ ମାରିବା ପାଇଁ ଚେଷ୍ଟା କରନା। ଭଲରେ ବୁଝିଯାଅ।
ଏ ପ୍ରିୟା, ତାକୁ ବୁଝେଇ ଦେ, ଇଏ ତ ସାଙ୍ଗ ନା, କାଲିଠୁ ଇଏ ଯେମିତି ଏଠି ଦେଖା ନଯାଏ। ଆମର ନା ତମେ ଦରକାର ନା ତମର ଏ ଅଙ୍କଲ। ତମେ ଦି ଜଣ ଯାକ ଯେତେ ଦୂର ସମ୍ଭବ ହବ ଆମଠାରୁ ଦୂରେଇକି ରୁହ।
ନାଇଁ ସଞ୍ଜୟ, ପ୍ଲିଜ୍ କଣ୍ଟ୍ରୋଲ। ମୁଁ ଦିଶା କଥା ହେବି। ହଁ, ପ୍ଲିଜ୍।
ଆୟନ, ମୋ କଥା ଶୁଣ ଆୟନ, ପ୍ଲିଜ ମୋ କଥା ଶୁଣ ଆୟନ, ଆୟନ ପ୍ଲିଜ ରୁହ ଆୟନ।
ମତେ ତମେ ବଞ୍ଚେଇଦେଲ।
ଏଇ ପାହାଚ ଆମକୁ ଅନେକ ଥର ପାଖାପାଖି କରିଛି ଦିଆ।
ଭାଇ, ଇଏ କ'ଣ ହେଇଛି?
କ'ଣ ହେଇଛି
ଆୟନ ବାବା, ତମ କପାଳରେ ଏମିତି ଖଣ୍ଡିଆ କେମିତି ହେଲା? କିଏ କରିଛି?
ଜାଣିନି ମା। ମୁଁ ଏଇ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି, ବୋଧେ ସେଇଥିପାଇଁ ବେଡ଼ରୁ ଖସି ପଡ଼ିଛି।
ଏବେ ବି ରକ୍ତ ବୋହୁଛି। ତମେ
ରିୟା, ତମ ଝିଅକୁ ନିଅ, କ୍ଷୀର ପିଆଇ ଦିଅ। ତାକୁ ବୋଧେ ବହୁତ ଜୋରେ ଭୋକ ହେଲାଣି, ସେଥିପାଇଁ ଖାଲି କାନ୍ଦୁଛି।
ସୋନା ମୋ ଝିଅ?
ଧେତ୍, ଏ ମୁଁ କ'ଣ କହିଦେଲି?
ଚାଲ, ଆମେ ସମସ୍ତେ ଏବେ ପୋଲିସ ଷ୍ଟେସନ ଯିବା। ଦିଆଙ୍କ କେସ୍ରେ ଆମକୁ ପୁରା ଫ୍ୟାମିଲିର ସାଇନ୍ ଦରକାର, ତାହେଲେ ଯାଇ କେସ୍ଟା ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯିବ।
ହଁ, ମୁଁ ପ୍ରସ୍ତୁତ ଅଛି। ନିଅ, ତମ ଛୁଆକୁ ନିଅ। ଏବେ ମୋ ସ୍ୱାମୀଙ୍କ ମର୍ଡରର ପ୍ରତିଶୋଧ ନେବା ଆରମ୍ଭ କରିବି ମୁଁ।
ଆମେ ସମସ୍ତେ ତାର ପ୍ରତିଶୋଧ ନେବୁ।
ଯାହା କରୁଛ କର, ହେଲେ ଆଇନର ସୀମା ଭିତରେ ରହିକିରି।
ଏ ଛୁଆକୁ କୋଉଠି ଗୋଟେ ଛାଡ଼ିଦେବାକୁ ହବ। ଏମିତି ବୁଦ୍ଧି ସିଦ୍ଧି ନଥିବା ଛୁଆକୁ ମୁଁ ପାଳିପାରିବିନି।
ସୋ what, ଯଦି ସମସ୍ତେ ଯିବେ ତାହେଲେ ମୋ ଦିଆର ମନୋବଳ ଭାଙ୍ଗିଯିବ। ତା ଭିତରେ ଲଢ଼ିବାର ଯେତିକି ବି କ୍ଷମତା ଅଛି ତା ନଷ୍ଟ ହେଇଯିବ।
ସମସ୍ତେ ଯିବା କ'ଣ ନିହାତି ଦରକାର?
ହଁ, ଖାଲି ଆୟନ ଭାଇ ଆଉ ରିୟା ଦେବୀ ତ ଯାଇ ସାଇନ୍ କରିଦେଲେ ଚଳିବ।
ନାଇଁ ପ୍ରିୟା, ମିତା ଆଣ୍ଟି, ଦିଆ ଭାଉଜ ଏ ଅପରାଧ କରିଛନ୍ତି। ସିଏ ଆମ ସମସ୍ତଙ୍କ ଠାରୁ ସିଦ୍କୁ ଛଡ଼େଇ ନେଇଛନ୍ତି, ତେଣୁକରି ଶାସ୍ତି ଦେବା ପାଇଁ ବି ଆମେ ସମସ୍ତେ ଯିବା।
ହଁ ମା, ଯଦି ତାର ହକ୍ ଅଛି ଆମ ସମସ୍ତଙ୍କୁ ଆଘାତ କରିବାରେ ନା, ତାହେଲେ ଆମ ସମସ୍ତଙ୍କର ବି ହକ୍ ଅଛି ତାକୁ ଶାସ୍ତି ଦେବାରେ।
ଆଉ ଆଜି ସାଇନ୍ କରିବା ପରେ ଆମକୁ ଦିଆଙ୍କ ମୁହଁ ଦେଖିବାକୁ ପଡ଼ିବନି, କୋର୍ଟରେ ଡେଟ୍ ନ ପଡ଼ିବା ଯାଏ। ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ରୋଜଗାର କରିଛି, ମୁଁ ସମସ୍ତ ରୋଜଗାରକୁ ଖର୍ଚ୍ଚ କରିଦେବି ମୋ ପୁଅକୁ ନ୍ୟାୟ ମିଳିବା ପାଇଁ।
ହଁ ବାବା, ଆମେ ଏ ସହରର ବେଷ୍ଟ ଲୟରଙ୍କୁ ଏ କେସ୍ ଦେବା।
ସିଦ୍ ପାଇଁ।
ହଁ, ସିଦ୍ ଭାଇଙ୍କ ପାଇଁ।
ଏମାନେ ସମସ୍ତେ ଏବେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଏବେ ମଉକା ମିଳିବ ଏ ଛୁଆକୁ ରଫା ଦଫା କରିବାକୁ।
ସୋନା ମ୍ୟାଡ଼ାମ, ସୋନା ଭାଉଜ,
ସୋନା।
ଠିକଣା ମିଳିଗଲା। ଏବେ ତୋ ପାଇଁ ଏଇ ଜାଗାଟା ଠିକ୍ ରହିବ। ଭିକ ମାଗିବାକୁ ତୋ ମେଣ୍ଟାଲ ଡିସାବିଲିଟି ତୋତେ ଭଲ କାମ ଦେବ।
ରାଜଯୋଗ, ରାଜଯୋଗ, ରାଜଯୋଗ।